ଆସିଥିଲ?
ଆମେ ଡିଏନ୍ ବିଦ୍ୟାପୀଠ
ଆଜି କ'ଣ କେମିତି ପରୀକ୍ଷା ହେଲା, ଦଶମ ଶ୍ରେଣୀ ପରୀକ୍ଷା?
ଭଲ ହେଲା ଆଜି ସାହିତ୍ୟ।
କେତେ କେତେ ମାର୍କ ଆନ୍ସର ଦେଇଛନ୍ତି?
ମୁଁ ସବଜେକ୍ଟ ବିଦ୍ୟାରେ 45 ମାର୍କ ଦେଇଛି, ଅବଜେକ୍ଟିଭ
ଚାରିଟା ସେଟ୍ ହେଇଥିଲା, କିଛି ଅସୁବିଧା ହେଲା କିଛି, କ'ଣ କେମିତି କିଛି? ଭଲ, ଧନ୍ୟବାଦ। ପରୀକ୍ଷା
ଆଉ ପରୀକ୍ଷା ଆଜି ବହୁତ ଭଲ ହେଇଛି। ଆଜି ମୋତେ ଆଶା ଅଛି ମୁଁ 90% above, 90 mark above ରଖିବାକୁ ଇଚ୍ଛା ପ୍ରକାଶ କରୁଛି।
ପ୍ରତିବର୍ଷ ତିନିଟା ସେଟ୍ ହୁଏ, ଏ ବର୍ଷ ଚାରିଟା ସେଟ୍ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ, କିଛି ପ୍ରୋବ୍ଲେମ୍ ହେଇନି। ସବୁ ଆନ୍ସର୍ ଗୋଟେ ପଦରୁ ସବୁ ଆସୁଛି, ସବୁ ମାନେ କମ୍ପ୍ଲିଟ୍ ଅଛି, ସବୁ ଭଲ ମାର୍କ, ଭଲ କୋଶ୍ଚିନ୍ ବି ଆସିଛି।
ଅନୁପମା ସାହୁ।
କୋଉ ସ୍କୁଲ ଆସିଥିଲ?
ଡିଏନ୍ ବିଦ୍ୟାପୀଠ ଅଳତୀ।
ଏ ଯେଉଁ ଟେନ୍ଥ ପରୀକ୍ଷା ଦେଲ ପ୍ରଥମ ଦିନ, କ'ଣ କେମିତି ଲାଗୁଛି? ଭୟ ଲାଗୁଥିଲା କି ଫାଷ୍ଟ ଆସିଲା ବେଳେ?
ପ୍ରଥମେ ଆସିଲା ବେଳେ ତ ଡର ଲାଗୁଥିଲା, କିନ୍ତୁ କ୍ଲାସରେ ବସିଲା ବେଳେ ଏବେ ଭଲ ଲାଗୁଛି। ପାସ୍ ମାର୍କ ମୁଁ ଆନ୍ସର ଦେଇଛି।
ଯେଉଁ ଏ ବର୍ଷ ଚାରିଟା ସେଟ୍ ହେଇଛି, କିଛି ପ୍ରୋବ୍ଲେମ୍ ହେଲା କିଛି?
ନା ସାର୍, ସହଜ କୋଶ୍ଚିନ୍ ବି ପଡ଼ିଥିଲା।
ଠିକ୍ ଅଛି। କୋଉ ସ୍କୁଲ ଆସିଥିଲ?
ଡିଏନ୍ ବିଦ୍ୟାପୀଠ ଅଳତୀ।
କ'ଣ କହିବା, ଯେଉଁ ଟେନ୍ଥ ପରୀକ୍ଷା ପ୍ରଥମ ଦିନ ଫାଷ୍ଟ ଦେଲା, ସାହିତ୍ୟ ଥିଲା, କ'ଣ କେମିତି ପରୀକ୍ଷା କ'ଣ କେମିତି ହେଲା?
ସାହିତ୍ୟ ତ ଭଲ ହେଇଛି, ତଥାପି ଟିକେ ଟିକେ ନର୍ଭସ୍ ଲାଗୁଥିଲା, ତଥାପି ଭଲ ହେଇଛି।
ଯେଉଁ ଚାରିଟା ସେଟ୍ ହେଇଛି, କିଛି ପ୍ରୋବ୍ଲେମ୍ ହେଲା କି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
କେତେ ମାର୍କ ଆନ୍ସର ଦେଇଛ?
ମାର୍କ ମୁଁ ମିନିମମ୍ 95%।
ଆଜି ଆରମ୍ଭ ହୋଇଛି ମେଟ୍ରିକ ପରୀକ୍ଷା। କେଉଁଝର ଜିଲ୍ଲା ଘସିପୁରା ବ୍ଲକରେ ସମସ୍ତ ସେଣ୍ଟରରେ ସୁରୁଖୁରୁରେ ପରୀକ୍ଷା ହୋଇଯାଇଛି। ଘସିପୁରାରୁ ଅବିନାଶ ଶତପଥୀ, ନ୍ୟୁଜ୍ ଓଡ଼ିଶା 24।